Hello friends, good morning, Jay Jagannath. Welcome back to my new vlog. ତ ଆଜି ହେଉଛି ପବିତ୍ର ଜାଗର। ତ ଆଜି ଦିନଟି ସମସ୍ତଙ୍କ ପାଇଁ ବହୁତ ଭଲରେ କଟିବ ଆଉ ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ମୋର ସବୁକିଛି ମାନେ ସରିଯାଇଛି ଜଳଖିଆ ପତ୍ର, କାରଣ ମାନେ ମୁଁ କରିଦେଇଛି। ଏବେ ବାଜିଛି 7ଟା ବାଜିଯାଇଛି, କାରଣ ମୁଁ ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ମୁଁ ସବୁ କରିଦେଇଛି, କାରଣ ପିଲାମାନେ ଘରେ ରହିବେ। ତ ଆମର ଏଇପଟେ କ'ଣ ନା ଅରୁଆ ଭାତ ବି ରନ୍ଧା ହୁଏନି, ଭାତ ଟୋଟାଲି କେହି ଖାଆନ୍ତିନି, କେବଳ ଚୁଡ଼ା ଘଷା ଡାଲମା, ନାଇଁ ତ ନାଇଁ ପରଟା ଡାଲମା ଏମିତି, କିନ୍ତୁ ଭାତ ଏପଟେ କେହି ଖାଆନ୍ତିନି ପୁରୀ ପଟେ। ତ ସେଥିପାଇଁ ମୁଁ ଏଇଠି ଦେଖନ୍ତୁ, ଡାଲମା ସକାଳୁ ସକାଳୁ କରିଦେଇଛି। ତ ଡାଲମାଟି ମୋର ପୁରା ରେଡ଼ି। ଆଜି କିନ୍ତୁ ମୁଁ ନଡ଼ିଆ ପକେଇନି, କାରଣ ନଡ଼ିଆ ପକେଇ ପକେଇ ସମସ୍ତେ ବିରକ୍ତ ହେଇଗଲେଣି ଡାଲମା ଖାଇକି। ତ ଏଇଠି ସିମ୍ପଲ୍ ଯେମିତି ଡାଲମା ହୁଏ, ମାନେ ଯେଉଁ ପଣସର କଠା ପକେଇକି, ତ ଡାଲମାଟି ମୋର ରେଡ଼ି। ଆଉ ଏଇଠି ଦେଖନ୍ତୁ, ମୋର ସୁଜି ଆଉ ଗାଜରର ଗୋଟେ ହାଲୁଆ ହେଇଯାଇଛି, ମାନେ ଯେଉଁ ଘିଅ ପକେଇକି। ତ ସେଇଟା ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ଏଇଟା କିନ୍ତୁ ବହୁତ ଭଲ ଦେଖାଯାଉଛି, କିନ୍ତୁ ଭିଡ଼ିଓରେ ଭଲ ଦେଖାଯାଉନି, ମୁଁ ଜାଣିଛି ମୋ କ୍ୟାମେରାଟି ଭଲ ନୁହଁ। ତ ଏଇଟା ବି ହେଇଯାଇଛି। ଯାହାକୁ ଯେଉଁଟା ପସନ୍ଦ ସେଇଟା ସେମାନେ ଖାଇବେ। ତ ପିଲାମାନେ ଯେହେତୁ ଘରେ ରହିବେ, ତ ସେମାନଙ୍କୁ ଯେଉଁଟା ପସନ୍ଦ ସେମାନେ ଖାଇବେ। ଆଉ ଏଇଠି ମୋର ପରଟା ମଧ୍ୟ ପୁରା ରେଡ଼ି ହେଇଯାଇଛି। ତ ଡାଲମା, ପରଟା ଆଉ ସୁଜି ଗାଜର ହାଲୁଆ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋର ଚା ବି ବସିଯାଇଛି। ତ ଏଇଠି ସବୁକିଛି ରେଡ଼ି କରିଦେଇକି ମୁଁ ଥୋଇ ଦେଇକି ଯିବି। ଆପଣମାନେ, ଆଜିର ବ୍ଲଗ୍ଟି ଆରମ୍ଭ ହେଇଯାଇଛି ପବିତ୍ର ଜାଗରରେ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ କରିକି କହିବେ। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଆଜି ହେଉଛି ମହାଶିବରାତ୍ରି ଆଉ ଜାଗର। ତ ସମସ୍ତେ ଆପଣମାନେ ତ ଦେଖିଥିବେ, ମୋର ସକାଳୁ ସବୁ ଆଇଟମ୍ ସରିଲାଣି। ମୁଁ ଆପଣମାନଙ୍କୁ ମୁହଁ ଦେଖେଇ ନଥିଲି ଏଇଥିପାଇଁ କି ମୁଁ ପୁରା ମାନେ ବିନା ମେକଅପ୍ରେ ଥିଲି, ପୁରା ବିଲେଇ ଭଳିଆ ଥିଲି ଆଉ ନାଇଟି ମାଇଟି ପିନ୍ଧିଥିଲି, ତ ସେଥିପାଇଁ ମୁଁ ଦେଖେଇଲିନି। ତ ଏବେ ପୁରା ମାନେ ହାଇ ମେକଅପ୍ ନୁହଁ, ଜଷ୍ଟ ମେକଅପ୍ ନେଇଛି ଆଉ ବାହାରି ପଡ଼ିଛି କେଉଁ ଜାଗାକୁ, ଆପଣମାନେ ଗଲେ ଦେଖିବେ। ତ ଆଜି ଗୋଟେ ଭଲ କାମରେ ଆମେ ଯୋଗ ଦେବୁ, ମାନେ ଦେବାକୁ ଯାଉଛୁ। ତ ସେଇଠି ଆପଣମାନେ ଗଲେ ଦେଖା ଦେଖି। ଆଉ ପରଟା ତ ହେଇଯାଇଛି, ଡାଲମା ବି ହେଇଯାଇଛି, ଆଉ ଯେଉଁ ଗାଜର ଆଉ ସୁଜିରେ ହାଲୁଆ ବି ହେଇଯାଇଛି। ପିଲାମାନେ ବି ଖାଇ ଦେଇଛନ୍ତି, ଆହୁରି ଅଛି। ତ ସେମାନେ ପୁଣି ଦ୍ୱିପହରକୁ ସେଆକୁ ଖାଇବେ। ତାପରେ ଆସିଲା ପରେ ଯାହା ପୁଣି ଆଉ କରିବି, ନାଇଁ ତ ନାଇଁ ସେଆକୁ ଯଦି ଥିବ ସେଆକୁ ଆଡ଼ଜଷ୍ଟ କରି ଖାଇବେ। ଆମ ଏପଟେ ନା ଜମା ବି କେହି ଭାତ ଖାଆନ୍ତିନି। ଏମିତିକି ଓଷା ବାଲା ଯେଉଁମାନେ ତ ସେମାନେ ତ ଓଷା କରନ୍ତି, ଯେଉଁମାନେ ଓଷା ନ କରନ୍ତି ବି ସେମାନେ ବି ଭାତ ଖାଆନ୍ତିନି। ମାନେ ଅରୁଆ ନୁହଁ କି ଉଷୁନା ନୁହଁ କି କିଛି ନୁହଁ, କେବଳ ଏଇ ପରଟା, ପୁରୀ, ଏମିତି ଡାଲମା ଏମିତି ସବୁ କରିକି ଖାଆନ୍ତି। ତ ସେଇଥିପାଇଁ ମୁଁ ସବୁ କରିକି ଥୋଇ ଦେଇଛି। ତ ସେଇଠି ଗଲେ ବୋବାଲ ହେବ। ଯେଉଁମାନେ ଆମେ ଯେଉଁ ମାତୃଭାରତୀର ଯେଉଁ ଗୀତ ବୋଲିଥିଲୁ ଆମେ ଯେଉଁ ସବୁ ଶୀତୁଆ ସଞ୍ଜରେ, ତ ସେଇ ଗ୍ରୁପ୍ ବାଲା ସବୁ ଯେ କିନ୍ତୁ ପାର୍ଟ ପାର୍ଟ ଘଣ୍ଟେ ଘଣ୍ଟେ ଟାଇମ୍ ଦେଇ ଦେଇଛନ୍ତି। ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି କି କ'ଣ ନା ଆମେ ଏକାଠି ହେଇପାରିବୁନୁ, କିନ୍ତୁ ଆମେ କଥାବାର୍ତ୍ତା ହେଇଛୁ ଯେ ଆମେ ଏକାଠି ହବୁ। ଆଉ କେମିତି କ'ଣ ହବୁ ସେଇଟା ଆମ ଭିତରର କଥା। ତ ଆପଣମାନେ ସେଠି ଦେଖିଲେ ଜାଣିପାରିବେ। ତ ଆପଣମାନଙ୍କୁ ବି ବହୁତ ଖୁସି ଲାଗିବ ଯେ ଆମେମାନେ ବୁଢ଼ୀ ବେଳରେ ଏମିତି ସାଙ୍ଗସାଥି ହେଇଯାଇଛୁ। ତ ଦୁନିଆରେ ସବୁ କିଛି ମାନେ ମିଳିବ, କିନ୍ତୁ ସାଙ୍ଗସାଥି ଭଳିଆ ଜିନିଷ ସେଇଟା ଯିଏ ଜାଣିଛନ୍ତି, ସେଇଟା ସେମାନେ ଅନୁଭବ କରିପାରିବେ। ସାଙ୍ଗସାଥିମାନଙ୍କୁ ସବୁ କିଛି ଆପଣମାନେ ସେୟାର କରିପାରିବେ। ଯେଉଁଟା ବାପା ମାଆଙ୍କୁ ନ କହିପାରିବେ, ସେଇଟା ସାଙ୍ଗମାନଙ୍କୁ କହିପାରିବେ। ସବୁ ସାଙ୍ଗମାନଙ୍କୁ କେବେ କହିବେନି। ସବୁ ସାଙ୍ଗମାନେ ତ ମହାନ ଡ୍ୟାସ୍ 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 କହନ୍ତି। କାରଣ ସାଙ୍ଗମାନେ ଏମିତି ବି ଅଛନ୍ତି, ଆପଣମାନଙ୍କର ସବୁ କିଛି ଶୁଣିଦେବେ, ତାପରେ ଯାଇକି ସେଇଟାକୁ ପୁଣି ଆଉଥରେ ଆପଣମାନଙ୍କୁ ରିପିଟ୍ କରିକି ଆପଣମାନଙ୍କୁ ଅପଦସ୍ଥ କରେଇବେ। ତ ଆପଣମାନେ ବି ଦେଖି ଚାହିଁକି ସାଙ୍ଗସାଥି କରିବେ। କିନ୍ତୁ ମୁଁ କାହିଁକି କହୁଛି ନା ଏମିତି କିଛି ମୋ ସହିତ ହେଇଯାଇଛି। କିନ୍ତୁ ମୋର ଏଇ ଯେଉଁ ବୁଢ଼ୀ ବେଳର ସାଙ୍ଗମାନେ ନା, ଏମାନେ ବହୁତ ଭଲ। ଆଉ ମୋର ସ୍କୁଲ ବେଳର ସାଙ୍ଗମାନେ ବି ବହୁତ ଭଲ, ଟ୍ୟୁସନ୍ ବେଳର ସାଙ୍ଗମାନେ ବି ବହୁତ ଭଲ। ସମସ୍ତେ ଭଲ ଭିତରେ ବି କିଛି ଲୋକ ଏମିତି ଥାଆନ୍ତି, ଏମିତି କାମ କରନ୍ତି। ଆଉ ତ ଛାଡ଼ନ୍ତୁ, ଆଉ ଦେଖି ଚାହିଁକି ଟିକେ ଆପଣମାନଙ୍କର ଦୁଃଖଟାକୁ ସେୟାର କରୁଥିବେ, କାରଣ ଆଜିକାଲି ଲୋକ ଦୁଃଖଟାକୁ ଯେତେ ଆପଣମାନେ ଭାବିବେ ଯେ ସେୟାର କରିଦେଲେ ହାଲକା ହେଇଯିବ ମନ, କିନ୍ତୁ ହାଲକା ହେଇଯାଏ।
ଏମିତି କିଛି ସାଙ୍ଗ ଅଛନ୍ତି, ଆପଣମାନଙ୍କୁ ପୁରା ହାଲକା କରିଦେବେ, କିନ୍ତୁ ଆଉ କିଛିଟା ସାଙ୍ଗ ଅଛନ୍ତି, ଆପଣମାନଙ୍କୁ ହାଲକା ବଦଳରେ ପୁରା ଓଜନ କରିଦେବେ। ତ ଚାଲନ୍ତୁ ସେସବୁ କଥା। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ଭଲ ହଉ। ଆଜିର ଦିନଟି ନୁହଁ, ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ। କିନ୍ତୁ ମୋର ଗୋଟେ କହିବା କଥା ଯେ ଆପଣମାନେ ମୋତେ ଟିକେ ଲାଇକ୍ କରନ୍ତୁ। ମୋ ଭିଡ଼ିଓଟିକୁ ଦେଖିକି ଫାଷ୍ଟରୁ ଯେ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, କିନ୍ତୁ ଭିଡ଼ିଓକୁ ଜମା ବି ଲାଇକ୍ କରୁନାହାନ୍ତି। ତ ଏତିକି ମୁଁ କହିବି, ଆଜି ପବିତ୍ର ଜାଗରରେ ତ ମାନେ ଏତିକି କଥା ରଖନ୍ତୁ ମୋର କି ଗୋଟେ ଲେଖା ଲାଇକ୍ କରନ୍ତୁ। ଲାଇକ୍ ଦେବା ପାଇଁ ଆପଣମାନେ କାହିଁ ଭୁଲି ଯାଉଛନ୍ତି? ଯେତେବେଳେ ଭିଡ଼ିଓଟିକୁ ଆପଣମାନେ ଦେଖିବା ଆରମ୍ଭ କରୁଛନ୍ତି, ତ ପ୍ରଥମେ ଗୋଟେ ଲେଖା ଲାଇକ୍ ଆଗ ଦେଇଦିଅନ୍ତୁ, ତାପରେ ଭିଡ଼ିଓଟିକୁ ଆପଣମାନେ କଣ୍ଟିନ୍ୟୁ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି, ଆଉ ସେଇଠିକି ଗଲେ ଆପଣମାନଙ୍କ ସହିତ ଦେଖା ଦେଖି ଆଉ।
ତ ଏଇଠି ଦେଖନ୍ତୁ, ଆମେମାନେ ପହଞ୍ଚି ଯାଇଛୁ। ତ ଏଇଠି ଯେଉଁ ମନ୍ଦିରଟି ଅଛି ଆମର ଆଖଣ୍ଡଳମଣି ମନ୍ଦିର, ତ ତା ପାଖରେ କିନି ଆମେ ଏଇଠି ଜଳଦାନ କରୁଛୁ। ତ ଯେଉଁମାନେ ଓଷା ମାନେ ଯେଉଁମାନେ ଆସୁଛନ୍ତି ଠାକୁର ଦର୍ଶନ ପାଇଁ, ତ ବହୁତ ଖରା ହେଉଛି ନା, ତ ସେଥିପାଇଁ ଆମର ଗୋଟେ ହେଇଛି ଲେମ୍ବୁ ପାଣି ଆଉ ଗୋଟେ ହେଇଛି ଦହି ସରବତ। ତ ଯାହାକୁ ଯେଉଁଟା ପସନ୍ଦ ସେଇଟା ସେମାନେ ପିଇବେ। ତ ଆମକୁ ବି ବହୁତ ଶାନ୍ତି ମିଳୁଥିଲା ସେଦିନ, କାରଣ ବହୁତ ଲୋକ ଉପାସରେ ମାନେ ଯାଉଥାନ୍ତି ଠାକୁର ଦର୍ଶନ କରିବା ପାଇଁ। ତାପରେ ପାଣି ଖରା ଯେ କାହିଁରେ କ'ଣ। ତ ଏଇଠି ଦେଖନ୍ତୁ, ଆମର ପୁରା ମାନେ ବୋବାଲିଆ ପାଣି ହେଇଛି। ତ ଆମେ ବି ସେଥିରୁ 2-3 ଗ୍ଲାସ୍ ଲେଖା ପିଇ ଦେଇଛୁ। ତ ଆପଣମାନଙ୍କୁ ଭିଡ଼ିଓଟି କଣ୍ଟିନ୍ୟୁ କରିବାକୁ ପଡ଼ିବ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଭିଡ଼ିଓ କରନ୍ତୁ ଆଜ୍ଞା।
ମାନେ ଜଳଛତ୍ର ଦାନ କରିବାକୁ ଆସିଛ, ମାନେ ସେବାରେ ଅଛ ନା ଏଠି ସେଲ୍ଫି ଉଠେଇବାକୁ ଆସିଛ?
ନାଇଁ, ଆମେ ପ୍ରକୃତରେ ସେବାରେ ଅଛୁ, କାହିଁକି ନା ଖରା ପ୍ରବଳ ଆଉ ଯେହେତୁ ଆଜି ମହାଶିବରାତ୍ରି, ସେଥିପାଇଁ ସମସ୍ତେ ବି କାଷ୍ଟା ଉପାସ, ବାହାର କିଛି ଖାଇବାର ନାହିଁ।
ଯାହାର ମୁଣ୍ଡ ନ ବୁଲେଇବ ସିଏ କାଷ୍ଟା କରିପାରିବ ନା ନାଇଁ? ଆଉ ଯିଏ ରୋଷେଇବାସ କରି ସମ୍ଭାଳି ନ ପାରିବ, ସେ ବି ଖାଇପାରିବ। ମୁଁ ଖାଇବି ଯାଇଛି।
ଯେ ଯାହା ବି ହେଲେ ତ ପାଣି ହେଲା ମୁଖ୍ୟ ଜିନିଷ, ତ କିଛି ସେବା ଯୋଗାଉଛୁ ଆଉ ଯାହା ହଉଛି।
ତାହେଲେ ତାହେଲେ କିଛିଟା ଧର୍ମ ହେଉଛି।
ଆଜ୍ଞା।
ହଉ, ତାହେଲେ ତା ସହିତ ବି ସେଲ୍ଫି ଫେଲ୍ଫି ଟିକେ, ସେଇଟା କମନ୍ କଥା, ସେଇଟା ଆମର ହଁ।
ସେଇଟା ଆଗ।
ଶୀତୁଆ ସଞ୍ଜରୁ ଆରମ୍ଭ, ଶୀତୁଆ ସଞ୍ଜରୁ ହିଁ ଶେଷ।
ଏବେ ଖରା ପଡ଼ିଗଲାଣି, ଆଉ ଶୀତୁଆ ସଞ୍ଜ ନାହିଁ ହେଲା କି?
ହଁ।
ଏବେ ପୁରା ଗରମ ଲାଗିଲାଣି ବହୁତ।
ତାହେଲେ ଗରମ ପାଇଁ ଗୋଟେ କି ଗୀତ ଦେଖନ୍ତୁ। ଏଠି ମାନେ ଜଳଛତ୍ର କାର୍ଯ୍ୟ ବ୍ୟବସ୍ଥାରେ ଥାଇକି ବି ଆମେ ଆଜି ଯେହେତୁ ମହାଶିବରାତ୍ରି, ତ ଏଇଠି ଆମର ଆଖଣ୍ଡଳମଣି ଯେଉଁ ସେଇଠି ଦେଖନ୍ତୁ, ଏଇ ଷଣ୍ଢ ଆପଣମାନେ ଦେଖିପାରୁଥିବେ। ତ ଏପଟେ ଧଳା ଷଣ୍ଢ, ସେପଟେ ହେଉଛି କଳା ଷଣ୍ଢ। ତ ଆମେ ଏଇ ଜାଗାରେ ହିଁ ପୁରା ବରଗଛ ପୁରା ଛାଇ ତଳେ ଆମେ ଜଳଛତ୍ର ସେବା କାର୍ଯ୍ୟରେ ଅଛୁ, ବଣ୍ଟନ କାର୍ଯ୍ୟରେ ଅଛୁ। ତ ଏମିତି ସବୁ ଚାଲିଛି। ଯେଉଁମାନେ କାଷ୍ଟା କରିଥିବେ ସେମାନେ ପାଣି ପିଇବେ, ଯେଉଁମାନେ ମନ୍ଦିର ଆସୁଛନ୍ତି ସେମାନେ ବି ପାଣି ପିଇବେ। ହଁ, ତ ତମେ କ'ଣ କରିକି ଆସିଛ କହିଲ ରୋଷେଇବାସ?
ଆଉ ରୋଷେଇ ମୁଁ କ୍ଷୀରି, ସିମେଇ କ୍ଷୀରି ଆଉ ପରଟା କରିଛି।
ଅଧା ପରଟା କରିକି ଆଉ ଅଧା ରଖିକି ଆଇଛ?
ପରଟା କରିକି ଆସିଛି, ଯେହେତୁ କାମ ପ୍ରବଳ ଥିଲା।
ମାନେ ତିନି କଣିଆରୁ ସେ 2 କଣିଆ କରିକି ଆସିଛନ୍ତି, ଆଉ ଗୋଟେ କଣ ଗଲେ କରିବେ।
ଆଜ୍ଞା, ଆଉ ଗଲେ ଆଉ ଯାହା ହବ, କାହିଁକି ନା ଖାଇବା ପାଇଁ ଯେତିକି କରିବା କଥା କରିଦେଇଛୁ, ଆଉ ଯାହା ଅଛି ଗଲେ ଖାଇଲା ବେଳକୁ ଗରମ ଗରମ କରିବୁ, ଟିକେ ନାକୁ ଖାଇବୁ ଆଉ।
ଆମର କେତେ ଭାଗ୍ୟ, ଆମେ ଷଣ୍ଢ ପାଖରେ ଆଜି ମହାଶିବରାତ୍ରିରେ ଆମେ ମାନେ ବସିଛୁ, ଷଣ୍ଢର ଲାଙ୍ଗୁଡ଼ ପାଖରେ। ଆଉ ମୋର ତ ଆପଣମାନେ ଜାଣିଥିବେ ଆଉ ମୋର ଅଛି।
ଆପଣମାନେ ବୁଝିପାରୁଥିବେ, ମହାଦେବଙ୍କ ପାଖରେ ନନ୍ଦୀ ବୁନ୍ଦି ରୁହନ୍ତି, ଏମାନେ ନନ୍ଦୀ।
ଆଉ।
3 ଫୁଟ ହବ ନା 4 ଫୁଟ ହବ କହିଲ? ତମେ 3 ଫୁଟ ହବ ନା 4 ଫୁଟ?
ମୁଁ ଭାବୁଛି ମୁଁ 2 ଫୁଟ ଖଣ୍ଡେ ହେବି।
କାହିଁକି?
ଫୁଟ ନାଇଁ, ସେଠି ଫୁଟରେ କ'ଣ ଅଛି? ଫୁଟ କ'ଣ ଦରକାର ହେଲା?
ଦେଖିବାକୁ ଗଲେ ମୋ ହାଇଟ୍ଟା ହେଲା 4 ଫୁଟ 11 ଇଞ୍ଚ। ଜାଣିପାରୁଥିବେ କେତିକି ବାକି ଅଛି 5 ଫୁଟ ହେବାକୁ।
4 ଫୁଟ 11 ଇଞ୍ଚ?
ଆଜ୍ଞା।
ମୁଁ 6 ଫୁଟ ହେଇଗଲା।
ନା, ଓ ଏତେ କ'ଣ ହେଇଯିବ?
ସିତୁଆ ସଞ୍ଜର ସାଥୀମାନେ ମୋର ବୁଢ଼ୀର ସାଙ୍ଗ। ଆପଣମାନେ ଜାଣିଥିବେ କେତେ ନିବିଡ଼ ସମ୍ପର୍କ ଆମର। ଆମେ କଥାବାର୍ତ୍ତା ହେଇଛୁ, ଆମେ ସାଙ୍ଗ ହେଇକି ଯିବୁ। କ'ଣ ସେଟା, ସାଙ୍ଗ ହେଇକି ଆମେ ଯେଉଁ କ'ଣ ସେଟା ନାଇଁ।
କୁଆଡ଼େ ଯିବ, କୁଆଡ଼େ ଯିବ?
ବୁଢ଼ୀମାନେ ଯେଉଁ କ'ଣ କରନ୍ତି ସେଟା ମନେ ପଡ଼ୁନି, ଯେଉଁ ଯାଆନ୍ତି ମନ୍ଦିର ଯେଉଁ କାର୍ତ୍ତିକ ମାସରେ, କ'ଣ ସେଟା, ଆମେ ସାଙ୍ଗ ହେଇକି ହବିଷ କରିବୁ।
ଇଲୋ ବୋଉଲୋ, ଏତେ ମିଛ ଆଉ କୋଉଠି ନାହିଁ ହେଲା।
ନା, ମିଛ ନୁହେଁ, ସତ।
ତମେ ଅନେକ ଏଠିକି ଆଇଲ।
ସତ କୁହା।
ସତରେ ହବିଷ କରିବ?
ଏଠିକି ଆସ।
ମାନେ ଶୁଣନ୍ତୁ।
ନାଇଁ, ଫ୍ରେଣ୍ଡସ୍ ମାନେ ଶୁଣନ୍ତୁ, ମୁଁ କେବେ ମିଛ କହିନି, ଆପଣ ଜାଣିଛନ୍ତି। ହଁ, କୁହ।
ଆମେ ସତ ହିଁ କହୁଛୁ।
ନାଇଁ ଧନ।
ସତ ହିଁ କହୁଛୁ, କିନ୍ତୁ ଯେହେତୁ ବୟସ ହେଇନି, ବୟସ ଅଛି, ସେଇଟା ହେଲା ଠାକୁରଙ୍କ ଉପରେ ନିର୍ଭର କରେ। ପ୍ରଭୁ ଯଦି ଚାହିଁବେ, ତାହେଲେ ଆମେ ନିଶ୍ଚିତ ରୂପେ ହବିଷ କରିବୁ।
ହବିଷ ନିଶ୍ଚିନ୍ତ ରୂପେ କରିବୁ ଆଉ ହବିଷ ଡାଲି କରିକି ଆପଣମାନଙ୍କୁ ବି ଦେଖେଇବୁ ସେ ହାଣ୍ଡି ସହିତ ପୁରା।
ମୋତେ ଆଜ୍ଞା ପିମ୍ପୁଡ଼ି ଖାଇଗଲେ ଟିକେ ନାକୁ।
ଫଟୋ ଉଠେଇଦେବି, ପଳଉଛି। ମୋ ଝିଅ ଖାଇନି ପିଇନି। ଆହା।
ଭିଡ଼ିଓ କରାହଉଛି।
ଆଉ ଆମକୁ ଦେଖିବାକୁ।
ନା, ତମ ସମସ୍ତଙ୍କୁ ଦେଖିବାକୁ, ଯେହେତୁ ତମମାନେ ସବୁ ବିନା ଅଧିଆ, ତ ସେଥିପାଇଁ ଦେଖିବାକୁ ମନ ବିକଳ ହେଇଯିବ। ଆଜି ଶିବରାତ୍ରି, ଯଦି ପାର୍ବତୀମାନଙ୍କୁ ଦର୍ଶନ କରିବି, ଶିବଗଣ ମୋତେ ସନ୍ତୁଷ୍ଟ କରିବେ ନା ମୋ ମନ ଥଣ୍ଡା କରିବେ, ସେଇଥିପାଇଁ।
ହଉ, ଏତେ କଥା ନାହିଁ, ଆମେ ଆଶୀର୍ବାଦ ଦେଉଛୁ, ଆମର ଜାଆଁଳା ଛୁଆ ହଉ।
ବହୁତ ଜାଳା ଛୁଆ।
ବର୍ତ୍ତମାନ ଆମର କାର୍ଯ୍ୟକଳାପ ଶେଷ ହେଇଯାଇଛି ଆଉ ଆମର ଯେତିକି ଟାଇମ୍ ଦିଆହେଇଥିଲା ଶେଷ ହେଇଛି। ତ ଆମେମାନେ ଚାଲୁ ଟିକେ ଆଖଣ୍ଡଳମଣି ମାନେ ମହାଦେବ ମନ୍ଦିର ଟିକେ ଚାଲୁ, ଆମେ ଟିକେ ଦର୍ଶନ କରିବୁ, ତାପରେ ଆସିବୁ। ଆଉ ଦେଖନ୍ତୁ ଏ ମନ୍ଦିର ଆଉ କେତେ ଲୋକ ଆସୁଛନ୍ତି।
ଇଏ ଗୁରୁମା କହିଲେ।
ମାନେ ଆମ ଚପଲ ନେବେ, ଆମେ ଫୋପାଡ଼ି ଦେଇକି ଆଇଛୁ। ଭଲ, ଆମର ଗ୍ରହ କଟିଯିବ। ଚପଲ ଚୋର ଭଲ ନା, ଆମେ ସେଟା ଫୋପାଡ଼ି ଦେଇକି ଆଇଛୁ, ଯିଏ ନେବା କଥା ନେବେ। କ'ଣ କହୁଛନ୍ତି? ପାଣି ବଣ୍ଟା ସରିଛି, ସଂସ୍ଥା ଚାଲୁ। କୁଆଡ଼େ ସବୁ କିଏ ଯିବେ ନା ନାଇଁ ରାତିକି?
ଅଛି ପ୍ରୋଗ୍ରାମ, ଦେଖାଯାଉ କ'ଣ ହଉଛି।
ଅଛି ପ୍ରୋଗ୍ରାମ, ସ୍ୱାମୀ କହିଛନ୍ତି ଟିକେ ନେବେ ବୁଲେଇବାକୁ ମନ୍ଦିର।
ସ୍ୱାମୀ କହିଛନ୍ତି? ହଉ।
କଣ ହଉଛି ସ୍ୱୟଂ
ପ୍ରଭୁ ଭୋଳାଶଙ୍କର କହିଛନ୍ତି।
ଭୋଳାଶଙ୍କର କହିଛନ୍ତି।
ପାର୍ବତୀଙ୍କୁ ଆଜି ସାଙ୍ଗରେ ଧରିକି ବୁଲିବେ।
ଏସବୁ ଆମ ଦଳ।
ହେଇପାରିବ କି ନ ହେଇପାରିବ, ଯଦି ହବ ହବ, ନହେଲେ
ଏ ଆମେ ଏଇଠି ଫଟୋ ଉଠେଇବା।
ତମେ କଲଣି ତ ସେମାନେ ବେକାର।
ତ ଏମାନଙ୍କୁ ଦେଖିଲେ ସବୁ ଦୁଃଖ ଭୁଲି ହେଇଯାଏ। କେମିତି ନେଇଯା।
ଏଇଥିରେ
ଇଚ୍ଛା ହଉଛି ଆମେ ଏଇଠି ଏମିତି ବସନ୍ତୁ ସବୁଦିନ।
ବଢିଆ ହୁଅନ୍ତା। ମୁଁ ଏଇ
ହଁ, ଘରକୁ ଯିବାକୁ ଇଚ୍ଛା ହଉନି।
ନାଇଁ, ଛୁଆକୁ ମୁଁ ସାଙ୍ଗରେ ଧରିକି ଆସିଛି।
ସିଏ ତାଙ୍କ ଛୁଆକୁ ନେଇକି ପଳେଇଛନ୍ତି।
ମୁଁ ବା ଚାରିଦିକେ ଯାହା ଖାଇ ପିଇ ଦେଇଛି।
ନାଇଁ, ମୁଁ କ'ଣ କି ଦିନକ ପାଇଁ ରୋଷେଇ କରିଦେଇକି ଆଇଛି। ଦିନରେ ହେଇପାରିବ, ଆଉ 2 ଦିନ ହେଇପାରିବନି।
ମୋର ବର୍ତ୍ତମାନ ପାଇଁ ହେଇଛି, ଉପର ବେଳା।
ଆମର ତ ଉପରବେଳା ଆଜି କ'ଣ କ୍ଷୀରି ହବ, ଡାଲମା ହବ, ଚୁଡ଼ା ଘଷା ହବ। ଏ ସକାଳୁ ପୁରୀ।
ଆମ ଡ୍ୟୁଟି ସରିଲା ଏବେ।
ସରିଲା ଏବେ।
ମାନେ ଯୋଉ ଜଳ ଯାଉଛୁ ଯେ, କିନ୍ତୁ ସନ୍ଧ୍ୟା ବେଳକୁ ଯଦି ବ୍ଲଗ୍ ହେଇପାରିଲା ସମ୍ଭବ, ତାହେଲେ ମୁଁ କରିବି।
ଟାଇମ୍ ଓଭର, ଆମେ ଯାଉଛୁ।
ଯଦି କୁଆଡ଼େ ଗଲି, ତାହେଲେ ଆଜିର ବ୍ଲଗ୍ଟି ପୁରା ଫୁଲ୍ ହବ, ନହେଲେ ଏଇଠି ଯଦି ଏଣ୍ଡ ହବ ହବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଗୋଟେ ଲେଖା ଏମିତି କରିବେ ନା। ହଉ, ଓହୋ, ଆଙ୍କ ହସ ହଉଛି ସେଇ।
କଣ ସେଇ?
Bye bye.
ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ବି ଆମେ ସେଇ ଆଖଣ୍ଡଳମଣି ମନ୍ଦିର ଯାଇଥିଲୁ। ତ ଆଉ ଲୋକନାଥ ଯାଇପାରିଲୁନି। ତ ହଜବେଣ୍ଡ, ମୁଁ ଆଉ ମୋ ସାନ ଝିଅ ଆମେ ଆସିଥିଲୁ। ତ ବହୁତ ସାରା ଲୋକ ହୋଇଥିଲେ। ଲିଙ୍ଗରାଜ ଲୋକନାଥ ମନ୍ଦିରରେ ଯେମିତି ଲୋକ, ଏଇଠି ବି ସେମିତି ଲୋକ ହେଇଥିଲେ। ତ ଆପଣମାନଙ୍କୁ ବି ମୁଁ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇଛି କି ଦିନବେଳା ଯେଉଁ ଏଇ ପୋଖରୀରେ ମାଛ ଗୁଡ଼ା ନା କେତେ ବଢ଼ିଆ ଦେଖାଯାଉଥିଲେ ଆଉ ବହୁତ ବଡ଼ ବଡ଼ ମାଛ। ତ ଏ ରାତିରେ ବି ସେମାନେ ପୁରା ଚିକ୍ ଚିକ୍ କରିଥାନ୍ତି, ହ୍ୱାଇଟ୍ ହ୍ୱାଇଟ୍ ହେଇକି, ତ ବଢ଼ିଆ ଦେଖାଯାଉଛନ୍ତି। ତ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରୁଥିବେ।
ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଆଶା କରୁଛି ଆପଣମାନଙ୍କୁ ନିହାତି ଏ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟେ ଲେଖା ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.